ମୋ ନାଁ ହେଉଛି ମନୀଷା ସାହୁ। ମୁଁ ଏବେ ମୋର BSc complete ହେଇଛି, ଷ୍ଟୁଡ଼େଣ୍ଟ ମୁଁ। ତ ଏବେ ମୋର ଫୋନ୍ 13 ଜୁନରେ ହଜିଥିଲା। ମୋ ବ୍ୟାଗ୍ରେ ଫୋନ୍ ଥିଲା, ମୁଁ ଯାଉଥିଲି ତ ସେଇ ସମୟରେ ବ୍ୟାଗ୍ରୁ ପଡ଼ିଯାଇଥିଲା। ସେଇ ମଞ୍ଚେଶ୍ୱର ଆମର ଯେଉଁ ଥାନା ଅଛି, ମଞ୍ଚେଶ୍ୱର ଥାନା ପାଖରେ ହିଁ ମୁଁ ୱିଦିନ୍ 10 ମିନିଟ୍ରେ FIR ଦେଇଥିଲି। ଆଉ ତା ଭିତରେ ମୁଁ ବି କଣ୍ଟାକ୍ଟ ରଖିଥିଲି ପୋଲିସ ସହିତ, ବାରମ୍ବାର ବୁଝୁଥିଲି ମିଳିଛି କି ନ ମିଳିଛି। ତ ସିଏ କହିଥିଲେ କି ତିନିଟା ଚାରିଟା ଜାଗାରେ ଲୋକେସନ୍ ଟ୍ରେସ୍ ହେଇଛି। ଦେନ୍ ତାପରେ ମୋତେ କଲ୍ ଆସିଲା, କାଲି ଦ୍ୱିପହରେ ହିଁ କଲ୍ ଆସିଲା କି ଆପଣଙ୍କର ଫୋନ୍ ମିଳିଯାଇଛି। ତାପରେ ବହୁତ ହେଲ୍ପଫୁଲ୍ ବି ମାନେ କରିଥିଲେ।
ଭାବିଥିଲେ ଆପଣଙ୍କ ଫୋନ୍ ଫେରି ପାଇବେ ବୋଲି କେବେ?
ନାଇଁ, ମୁଁ ସମସ୍ତଙ୍କଠୁ ଶୁଣୁଥିଲି କି ଫୋନ୍ ହଜିଲେ ମିଳେନି। ସେ କିଏ କହିବେ 4 ମାସରେ, କିଏ 8 ମାସରେ, କିଏ ବର୍ଷେ 2 ବର୍ଷ, ବଟ୍ ୱିଦିନ୍ 2 ମନ୍ଥରେ ମୋତେ ମିଳିଗଲା। ଏକ୍ସପେକ୍ଟ କରିନଥିଲି।
ଆଉ ନୂଆ ଫୋନ୍ କିଣିଦେଇଛ ନା ସେଇ ଫୋନ୍କୁ?
ନାଇଁ, ମୁଁ ଏ ନୂଆ ଫୋନ୍ କିଣିନଥିଲି, ମାନେ ପଇସା ରଖି ରଖି ଫୋନ୍ କିଣିଥିଲି। ନୂଆ ଫୋନ୍ କିଣିନଥିଲି, ପୁରୁଣା ଫୋନ୍ ଗୋଟେ ଘରେ ଥିଲା, ତାକୁ ୟୁଜ୍ କରୁଥିଲି। ଏକ୍ସପେକ୍ଟ କରିନଥିଲି ମିଳିଯିବ ବୋଲି, ମିଳିଗଲା।
ଶିଖିଲେ କ'ଣ ଏଥିରୁ? କ'ଣ ଶିଖିଲେ କ'ଣ?
ଆଜ୍ଞା, ଠିକ୍ ଅଛି। ନାଇଁ, ଡାଟା କିଛି ନାହିଁ। ଶିଖିଲୁ ଏଇଆ କି ଯେଉଁ ଲେଖା ହେଇଛି କୋଡ଼, ମାନେ ପୋଲିସ ତ ତା କାମ କଲା, like we care and we dare, but ଆମକୁ ବି ନିଜର ଜିନିଷର ବି କେୟାର ନେବାକୁ ପଡ଼ିବ। ସେଇଟା ଆମକୁ ଏଠି ଶିଖିବା ପାଇଁ ମିଳିଲା, ନିଜ ଦାୟିତ୍ୱ ରଖିବା ପାଇଁ ପଡ଼ିବ। ଆଜି ଥାନାରେ ହିଁ ଗୋଟେ ଇନସିଡେଣ୍ଟ ହେଲା କି ସେଠି ଆମେ ଯେଉଁ ଥାନାକୁ ଯାଇଥିଲୁ, ଆମ ହାତରୁ କିଛି ବି ଜିନିଷ ଗଳୁଥିଲା। ପୋଲିସ ସେଠି ଯିଏ ବି ଥିଲେ ବହୁତ ଜୋରସେ ପାଟି କରୁଥିଲେ। ମାନେ ସେଠୁ ଏଇଆ ଶିଖିବାର ଅଛି କି ତୁମ ନିଜ ଜିନିଷ ହିଁ ତୁମ ନିଜ ଦାୟିତ୍ୱ ରଖିପାରୁନ, ପୋଲିସ କମ୍ପ୍ଲେନ୍ କ'ଣ ଦେବାକୁ ଆସିଛ? ତ ଏସବୁ ଜିନିଷ ଶିଖିବାର ହିଁ ଅଛି ତ।
ପ୍ରଣତି ସାହୁ।
କ'ଣ ଚୋରି ହେଇଥିଲା? କେବେ ଚୋରି ହେଇଥିଲା? କେମିତି?
ମୋର ମେ 24ରେ ଫୋନ୍ ଚୋରି ହେଇଥିଲା, ଓପୋ A52। ହଷ୍ଟେଲରୁ ଚୋରି ହେଇଥିଲା। ହଷ୍ଟେଲରୁ ମୋ ଫୋନ୍ ଚୋରି ହେଇଥିଲା। ବାକି ମୁଁ ପାଇକି ବହୁତ ହି ଖୁସି।
କେମିତି ଚୋରି ହେଇଥିଲା ମାନେ?
ହଷ୍ଟେଲରେ ମାନେ ବେଡ଼୍ ସାଇଡ଼୍, ମାନେ ବେଡ଼୍ ଝରକା ସାଇଡ଼୍ରେ ରୁହେ ଆମ ଫୋନ୍। ତ କେମିତି ଚୋରି ହେଇଗଲା ଆମେ ବି ଜାଣିନୁ। ସେଇଟା କେହି ଗୋଟେ ଆସିକିରି ଝରକା ସାଇଡ଼୍ରୁ ଚୋରି କରିଦେଇଥିଲେ। ନୟାପଲ୍ଲୀ ଥାନାରେ ସେଇଠି ହେଇଥିଲୁ ଆମେ।
ଫୋନ୍ ଯାଇଥିଲା ଯେ ତମର ଫୋନ୍ଟି ମିଳିଯାଇଛି?
ମେ 24, ମାନେ କାଲି ଫୋନ୍ ଆସିଥିଲା କି ଆଉ ଆପଣଙ୍କର ଫୋନ୍ ମିଳିଯାଇଛି। ତ ମୁଁ ଫାଷ୍ଟ ଭାବିଲି କି ଫେକ୍ କଲ୍ କି କ'ଣ, ପୁଣି କନଫର୍ମ ହେଲି ଫୋନ୍ କରିକି। ତାପରେ ମୁଁ ବହୁତ ହି ଖୁସି।
କେତେ ଖୁସି ଅଛନ୍ତି ଆଉ କେବେ?
ମୁଁ ତ ଏକ୍ସପେକ୍ଟେସନ୍ ହିଁ ରଖିନଥିଲି ମୋ ଫୋନ୍ ମିଳିବ ବୋଲି। ମୁଁ ବହୁତ ହି ଖୁସି ଅଛି। Thank you.
ଭିତରେ ଆଉ ଅଲଗା ଫୋନ୍ କିଣା ହେଇଛି ନା ଏଇ ଫୋନ୍ଟା କିଣିବ?
ନାଇଁ, ଘରେ ମାମାଙ୍କ ଫୋନ୍ ଥିଲା, ତ ମୁଁ ବହୁତ କଷ୍ଟରେ ତାକୁ ଆଡ଼ଜଷ୍ଟ କରିଥିଲି। ନୂଆ ଫୋନ୍ କିଣିବାର ପ୍ଲାନିଂ ଥିଲା, ବାକି ଫୋନ୍ ମିଳିଗଲା।
ଠିକ୍ ଅଛି।